ହେ ଉତ୍କଳୀୟ! ତୁମର ପୁରୀ ଜଗନ୍ନାଥ ଦ୍ୱାରା ଯଦି ଜଗତର ସମ୍ମାନ, ତୁମେ ତାକୁ ଆହୁରି ଦୃଢ଼ କରି ଧର। ନିଜର ଗାଁ କନିଆ ସିଂଘାଣି ନାକି ଭଳି ଉତ୍କୃଷ୍ଟ ଜିନିଷଟିମାନ ମାଟିରେ ଫିଙ୍ଗି ଗୋଡ଼ରେ ଦଳ ନାହିଁ। ଆମ ଜାତି କାହିଁକି ଜଗତରେ ଅପରିଚିତ? ଆମ ଜୟଦେବ କୁଆଡ଼େ ଫସର ଫାଟିଗଲେ? ଆମ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଜଗନ୍ନାଥଙ୍କର ନାଁ ଗାଁ ଲୁଚିଗଲା। ଆମେ ବିଶ୍ୱଭାବୁକ, ଆମେ ବିଶ୍ୱପ୍ରେମୀ ଦଳେ ଉତ୍କଳର ରକ୍ତସିଞ୍ଚ ଉତ୍କଳ ସାହିତ୍ୟ ପୀଠରେ ବସି ହାୟ ବିଶ୍ୱକବି ହେଲେ ଭାରି ଶୋଭା ପାଏ ପରା। ଆମେ ଆମର ଅତୀତ ବର୍ତ୍ତମାନକୁ ପ୍ରକୃତରେ ମାଟିରେ ମିଶାଇବାକୁ ସବୁବେଳେ ପ୍ରସ୍ତୁତ। ଆମ ଭିତରେ ଯେଉଁଟିମାନ ମୁଣ୍ଡ ଟେକୁଛନ୍ତି, ବିଶ୍ୱର ଯେଉଁମାନଙ୍କୁ ସମ୍ମାନ କରିବାର କଥା, ତାଙ୍କୁ ଆମେ କ'ଣ ସମ୍ମାନ ଦେଇଛୁ? ମୁଁ ପଚାରେ, ମହାତ୍ମା ଚନ୍ଦ୍ରଶେଖର ସିଂ ସାମନ୍ତଙ୍କର ଜନ୍ମୋତ୍ସବ ଦିନେ ହେଲେ ସମାରୋହରେ କେବେ କଟକରେ ପାଳିତ ହୋଇଛି? କେହି ଥରେ ଭାବିଛି କାଠି ଖଣ୍ଡକରେ ଯେଉଁ ମହାପୁରୁଷ ଗଗନମଣ୍ଡଳର ଅସଂଖ୍ୟ ଗ୍ରହ ନକ୍ଷତ୍ରଙ୍କର ଗତିବିଧି ଆଙ୍ଗୁଠି ଅଗରେ ଗଣି ଥୋଇଛନ୍ତି, ସେ କିପରି ଅସାଧାରଣ ବ୍ୟକ୍ତିଟିଏ? କୋପରନିକସ୍, ଗାଲିଲିଓ, ସାର୍ ଆଇଜାକ୍ ନ୍ୟୁଟନର ସମାନ ଆସନ ଦାବି କଲା ଲୋକ ଆମ ଦେଶରେ। ଆମେ ପୁଣି ଅନ୍ଧ, ତାଙ୍କୁ ଚିହ୍ନି ନାହୁଁ। ଆମ ଗୋପବନ୍ଧୁ କୃପାସିନ୍ଧୁଙ୍କ ପାଇଁ ଆମେ କ'ଣ କଲୁଣି? ମଧୁସୂଦନଙ୍କର ମହାଭାବପୂତ ମହାପବିତ୍ର ବିଶ୍ୱଭାବପୂର୍ଣ୍ଣ କବିତାଗୁଡ଼ିକ କେହି କେବେ ଭାବିଛି କି ଇଂରାଜୀରେ ଅନୁବାଦ କରି ଦେଶ ବିଦେଶକୁ ପଠାଇବାକୁ? ଆଜି ଯୁଗର ତାନସେନ ମୋହନ ଗୋସାଇଙ୍କୁ ଭାରତ ଚିହ୍ନେ କି? ଆଉ ମଣିଷ କିଏ ହେବେ? ଆମ ପାଇଁ କିଏ କ'ଣ ସ୍ୱର୍ଗରୁ ଓହ୍ଲାଇବ? କବି ଭୁବନେଶ୍ୱର ରଥ, ଯେ କି ଆଜି ଦିନର କାଳିଦାସ, ତାଙ୍କୁ ଦୁନିଆ ଚିହ୍ନେ କି? କଚ୍ଚା ମାଲ ଆମ ଗନ୍ତାଘରେ ଭରା, ଆମେ ପରର ଅଇଁଠାପତର ସାଉଁଟିବାରେ ବ୍ୟସ୍ତ। ଏସବୁ ଭାବିଲେ କାହାର ଦୁଃଖ ନ ଆସୁଛି? କଥାରେ କହନ୍ତି, ଶୋଇଲା ପୁଅର ଭାଗ ନାହିଁ। ଆମେ ଅଳସୁଆ, ଆମେ ଈର୍ଷାକୁଳ, ଆମେ ଆମରି ଭଲ ଜିନିଷମାନଙ୍କୁ ଦେଖିପାରୁନାହୁଁ। ଆମର ଯତ୍ନ ନାହିଁ ଆମରି ଶ୍ରେଷ୍ଠ ବ୍ୟକ୍ତିଙ୍କୁ ଦାଣ୍ଡରେ ଚିହ୍ନାଇବାକୁ। ଆଜି ଉତ୍କଳର ଦାବିକୁ ଜଗତ ସାମ୍ନାରେ ପହଞ୍ଚାଇବାକୁ ହେବ। ଜଗତ ଦେଖୁ ନ ଦେଖୁ, ତାକୁ କଳେ ବଳେ ଦେଖାଇବାକୁ ହେବ ଆମେ କ'ଣ ଥିଲୁ, ଆଉ ଆଜି ମଧ୍ୟ ଆମେ କ'ଣ ଅଛୁ। ଆମେ ନିଜର ଆତ୍ମବିଶ୍ୱାସ ହରାଇଲେ ଆମର ଆଉ ରକ୍ଷା ନାହିଁ। ଆମ କଲେଜ ପିଲାଏ ବିଜୁଳି ପଙ୍ଖାରେ ହାୱା ଖାଇ, ବିଜୁଳିବତୀ ତଳେ ବସି ଭଞ୍ଜ ଦୀନକୃଷ୍ଣଙ୍କୁ ଗୋଇଠା ମାରି ରବୀନ୍ଦ୍ରଙ୍କ ରୀତିରେ ଭାବର ଆକାଶରେ ବାଦଲଧାରାର ସ୍ୱପ୍ନଛବି ଆଙ୍କିଲେ ଚଳିବ ନାହିଁ। ଚିତ୍ରବସନା ଚିତ୍ରାଙ୍ଗଦା, କୌରବ କୁଳବଧୂ ଦୁର୍ଯ୍ୟୋଧନଙ୍କର ପଟ୍ଟମହିଷୀ କଳିଙ୍ଗ କନ୍ୟା ମହାସାମ୍ରାଜ୍ଞୀ ମହାପ୍ରତାପଶାଳିନୀ ଦଣ୍ଡୀ, ତେଜୋମୟୀ ଗାର୍ଗୀ, ବୈଧବ୍ୟ ଭୂମଣ୍ଡିତା ବିଦୁଷୀ ଲୀଳାବତୀ, ଆଲୋକ ସାମାନ୍ୟ ଖନା, ପଦ୍ମଦୃଶ୍ୟା ଜୟଦେବ ଗୃହିଣୀ ପଦ୍ମାବତୀ, ମାଦଳାପାଞ୍ଜି ଲେଖିକା କବି ମାଧବୀ, ଏମାନଙ୍କୁ ଆମ ଜାତିର ଏହା ମନସ୍ୱିନୀମାନଙ୍କୁ ଆମ ପିଲାଏ କ'ଣ ଜାଣନ୍ତି? ଆମ କାଳିଆ ପଣ୍ଡିତ କାଳିଦାସଠାରୁ ପ୍ରାଚୀ ସମିତିର ଆର୍ତ୍ତବାବୁ ପର୍ଯ୍ୟନ୍ତ, ଆମର କବି ଗୁଣୀ ଭୀମଭୋଇଠୁ ସୁନ୍ଦରା ବାବାଜୀ ଯାଏଁ, ଆମର ଧର୍ମପ୍ରଚାରକ ସାଧକ ଭକ୍ତଙ୍କୁ ଆମେ କାହିଁକି ଭୁଲି ଯାଇଛୁ? ଆମ ଓଡ଼ିଆ ପୁଅଙ୍କର ଶିଳ୍ପ, ସାହିତ୍ୟ, ସଙ୍ଗୀତ, ରାଜନୀତି ସିନା ଆମରି ସମ୍ପତ୍ତି। ହେ ତରୁଣ କବି, ତରୁଣ ସାହିତ୍ୟିକ, ବୁଝିନିଅ ନିଜର ଅଧିକାର। ଓଡ଼ିଆ ଜାତିର ଜାତୀୟ ପୁଅଙ୍କ ଅଭ୍ୟର୍ଥନା ସମ୍ବର୍ଦ୍ଧନା ହେବ। ତୁମେ କ'ଣ ଦୁର୍ବଳ? ସମଗ୍ର ତରୁଣ ଉତ୍କଳ ତମ ପଛରେ ଅଛି। କି ଡର, କି ଭୟ? ଆମେ ଆଜି ବଦ୍ଧପରିକର। ଉତ୍କଳର ପ୍ରାଣର ଭାଷାକୁ ଦାଣ୍ଡରେ ଜଣାଇବୁ। ଉତ୍କଳର ଯାହା କିଛି ଗୌରବ ଗର୍ବର ସାମଗ୍ରୀ ଅଛି, ଆମ ସାଧନା ବଳରେ ତାକୁ ଦାଣ୍ଡକୁ ଟାଣି ଆଣିବୁ। ଏଥିପାଇଁ ଶକ୍ତି ଲୋଡ଼ା। ଏ ଶକ୍ତି କେବଳ କଟକ, ପୁରୀ, ବାଲେଶ୍ୱରର ଶକ୍ତି ନୁହେଁ। ଏ ଶକ୍ତି ସମଗ୍ର ଉତ୍କଳର, ନିଖିଳ କଳିଙ୍ଗର। ଗଡ଼ଜାତର ବିଦୁଷୀ କନ୍ୟା କାଞ୍ଚନମାଳା କଥା ଉତ୍କଳରେ କେତେଜଣ ଜାଣନ୍ତି? ଆବାଲ୍ୟ ବୈଧବ୍ୟ ବ୍ରତଚାରିଣୀ ଶତଶାସ୍ତ୍ର ପଣ୍ଡିତା ଭାରତର ସବୁ ତୀର୍ଥ ବୁଲି ଯେତେବେଳେ ନିଜ ଦେଶକୁ ଫେରି ବ୍ରାହ୍ମଣ କୂଳରେ କିଶୋରୀ ବିବାହ ଚଳାଇବା ପାଇଁ ପ୍ରାଣପଣ ଉଦ୍ୟମ କରିଥିଲା, ସେ କଥା କେତେ ଖବରକାଗଜରେ ପ୍ରକାଶ ପାଇଥିଲା। ଆହା, ଗଡ଼ଜାତର କେଉଁ କଣରେ ଭୂଷଣ କବି ବହି ଖଣ୍ଡିଏ ଛାପିଛି ଯେ ତାର ସୁଦ୍ଧା ସନ୍ଧାନ କେହି ଦିଅନ୍ତି ନାହିଁ। ଅନ୍ୟ ଜାତି କିଏ କୋଉଠି କାଶୁଛି ଛିଙ୍କୁଛି ତ ଖବରକାଗଜରେ ଲମ୍ବା ଲମ୍ବା ଖବର ଛାପି ହୋଇଯାଇଛି। ଆଉ ଆମର ଶିଳଶୂଳପୁଆ ଗଗନେ ଉଡ଼ନ୍ତି, ଆମେ ଜାଣୁନା। ପରଦେଶର ତୁଳା କେରିକର ଖବର ନେଇ ଜାଣୁ। ଢାକାଇ ମଲମଲ ପିଲାଦିନୁ ଶୁଣି ଆସିଥିଲୁ। ଓଡ଼ିଶୀ ମାଣିଆବନ୍ଧର ଫୁଲଧଡ଼ି କୌଶଳରେ ସଂଗ୍ରହ କରି ଯେ ମାଞ୍ଚେଷ୍ଟର, ଲଙ୍କାସାୟାର ଭାରତକୁ ସୁନ୍ଦର ଲୁଗାପେଡ଼ିରେ ଭରିଦେଲା, ତା ବେଚରା କେହି ଜାଣନ୍ତି କି? ଆମ ଦେଶ କଂସା, ପିତ୍ତଳ, ମାଟି, ରଙ୍ଗ, ସୁନା ରୂପାର ତାରକସି କାମ, ସିଂହ ହାତୀଦାନ୍ତର ଗଠନ ଚାତୁରୀ ଆମକୁ ମଜୁରିଆ ରଖି ଦିଲ୍ଲୀ ମୁଖାମଲ ଗୋକୁଲଚାନ୍ଦ ବାଣିଆ ଠାରୁ ପୃଥିବୀର ବିଖ୍ୟାତ ଆଇଭରି ପ୍ୟାଲେସବାଲା ପର୍ଯ୍ୟନ୍ତ ଆପଣେଇ ନେଲେ। କଲିକତା, ଢାକା କଥା ତ ଛାଡ଼, ସେମାନେ ତ ଜୟଦେବଙ୍କଠାରୁ କୋଣାର୍କ ବାରବାଟୀ ଯାଇ ଆପଣାର ସାବ୍ୟସ୍ତ କରିସାରିଲେଣି 100 ଯୋଜନ ଦୂରରେ ରହି। ଆଉ ଆମ କଳିଙ୍ଗ ପୁଅର କଅଁଳ ନିଦରେ ପୌଷ ବାର ମଧୁର ଶୀତଳ ପରଶ, ବକୁଳ ଆମାର ଯୌବନ ଜାଗେ ବକ୍ଷେ, ନିଦ୍ରା ଲାଗେ ତକ୍ଷେ ର ଆରାଧନାରେ ଆନନ୍ଦିତ। ଏ ଅଲାଜୁକ ଆଳସ୍ୟ ଆମକୁ ଆଉ କେତେ କାଳ ସନ୍ତେଇବ, କଳ୍ପନା କରି ହେଉନାହିଁ। ଦିଲ୍ଲୀରେ ବସି ଲାଲକିଲ୍ଲା ଦେଖି ବେଳେବେଳେ ମନ କ'ଣ ହୁଏ ବୋଲି ଏତକ ଲେଖିଲି। ଲାଲକିଲ୍ଲା, ତାଜମହଲ ଓଡ଼ିଆ ଶିଳ୍ପୀର ହାତର ନିଶାଣ। କିନ୍ତୁ ଜଗତ କ'ଣ ଜାଣେ? ଭଙ୍ଗା କୋଣାର୍କର ମୁଣ୍ଡିମରା ଧର୍ମପଦକୁ ଦୁନିଆ କ'ଣ ଚିହ୍ନେ? 150 ହାତ ଉଚ୍ଚ କୋଣାର୍କରୁ 12 ବର୍ଷର ପିଲା ଜାତିର ସମାଜର ମାନ ମହତ ଲାଗି ପ୍ରାଣ ଦେବା ପାଇଁ ଯେତେବେଳେ ଖସି ଅତଳର ପାତାଳ ଫୁଟାରେ ପଡ଼ିଲା, ସେ ଭୀଷଣ ଦୃଶ୍ୟ, ସେ ଅସୀମ ତ୍ୟାଗ କେବେ ଆମ ଗଣ୍ଠିଧନ ନୟନ ଶଙ୍ଖାଳିଟିମାନ ଆଖି ଆଗରେ ଆଙ୍କିଛନ୍ତି? କାହିଁ ଜଳନ୍ତା ନାବର ଫରାସୀ ଟୋକା କାସାବିଏଙ୍କା ପ୍ରାଣ ଦେଇଥିଲା, ତା ଆମେ ଜାଣୁ। ଆମ ଖାରବେଳ, କପିଳେନ୍ଦ୍ର, ପୁରୁଷୋତ୍ତମ, ପ୍ରତାପରୁଦ୍ରଙ୍କୁ ଆମେ କ'ଣ ଚିହ୍ନିବୁ? ଆମେ ଇଂଲଣ୍ଡର ଆର୍ଥର, ସ୍କଟଲ୍ୟାଣ୍ଡର ରବର୍ଟ ବ୍ରୁସ୍, ଆୟାରଲାଣ୍ଡର ମ୍ୟାକ୍ସୁଇନଙ୍କୁ ଜାଣୁ। ମାତ୍ର ହାବେଲି ପୋଖରୀରେ ସତୀତ୍ୱ ରକ୍ଷା ଲାଗି ବୁଡ଼ି ମରିଥିବା ଓଡ଼ିଶାର ମହାରାଣୀଙ୍କୁ କ'ଣ ଜାଣୁନାହୁଁ? ଚିତ୍ତୋରର ଚିତାରେ ପଦ୍ମିନୀଙ୍କୁ ଦେଖିବା ସଙ୍ଗେ ସଙ୍ଗେ ମୁକୁନ୍ଦ ଦେବଙ୍କର ମହିଷୀଙ୍କ ଅପୂର୍ବ କୀର୍ତ୍ତିକଳାପ ଆମର ମନେ ପଡ଼େ କି? କାଠଯୋଡ଼ିର ପଥରବନ୍ଧ ଦିନେ ଆମକୁ ପ୍ରେରଣା ଦିଏ ନାହିଁ। ହାୱଡ଼ା ପୋଲ ଆମର ଆଦରଣୀୟ ହୋଇଛି। ଏସବୁ ଭାବିଲେ ମନେହୁଏ, ପ୍ରକୃତରେ ଏ ଜାତି ଉଠିବ? ଏହାର ଉତ୍ତର କିଏ ଦେବ? ଆମ ଜାତିକୁ ବିଶ୍ୱାସଘାତକଙ୍କ ଦାଉରୁ କିଏ ବଞ୍ଚେଇବ? ଆମ ଜାତିର ଶିଖି ମନାଇ ଗଜପତିଙ୍କର ପଛପଟୁ ମୁଣ୍ଡ ହାଣିଥିବା ରାମଚନ୍ଦ୍ର ଛୋଟରାୟଙ୍କ ଚକ୍ରାନ୍ତରୁ ଆମକୁ କିଏ ଉଦ୍ଧାର କରିବ? ସାହସ କରି ଉଠ ଉତ୍କଳର ତରୁଣ। ତୁମର କାମର ବଡ଼ ଭାରି ବୋଝ ଦେଖି ବିଚଳିତ ହୁଅ ନାହିଁ। ଘରର ଅଳିଆ ଅରମା, ବିଲାତି ଦଳଠୁ ଦାଣ୍ଡ ଧୂଳିର ଆବର୍ଜନା ପର୍ଯ୍ୟନ୍ତ ସବୁ ତୁମ୍ଭଙ୍କୁ ଝାଡ଼ି କାଟି ଚାଞ୍ଚି ସଫାସୁତୁରା କରିବାକୁ ହେବ। ତୁମେ ଅଣ୍ଟା ଭିଡ଼ି ଲାଗିପଡ଼। ଅନ୍ଧ ବିଶ୍ୱପ୍ରେମୀ ଓଡ଼ିଆ, ବିଶ୍ୱଗ୍ରାସୀ ପରର ପ୍ରବଞ୍ଚନାରୁ ନିଜକୁ ଉଦ୍ଧାର କର। ପ୍ରତିଷ୍ଠା କର ତୁମର ମାନ ସମ୍ମାନ। ଆତ୍ମଜ୍ଞାନ ବିଜ୍ଞାନର ପରିମାପକ ତୁମେ ନିଜକୁ ଇଜ୍ଜତ ଦେଲେ ଦାଣ୍ଡ ତୁମକୁ ଇଜ୍ଜତ ଦେବ। ତୁମେ ନିଜକୁ ହୀନ ଭାବୁଥିଲେ ଦାଣ୍ଡ ତୁମକୁ ବିଧା ଗୋଇଠାଟି ଦେବାକୁ ଭୁଲିବ ନାହିଁ। ମହେନ୍ଦ୍ର ବିହାରୀ କଳିଙ୍ଗ କେଶରୀ, ତୁମର ଡର କାହାକୁ? ତୁମର ସହସ୍ର ଅତୀତ ଶତ ବର୍ତ୍ତମାନ ଥାଉ ଥାଉ ତୁମେ ଦବି ଚପି ମରି ମୁର୍କୁଟି କାହିଁକି ରହିବ? ଅନ୍ୟ ଜାତିର ଯାହା ଅଛି ତୁମର ତ ତା ସବୁ ଅଛି, ବରଂ ତା'ଠାରୁ ବେଶୀ ଅଛି। ମାତ୍ର ନାହିଁ ତୁମର ଆତ୍ମବିଜ୍ଞାପନ କ୍ଷମତା। ତୁମେ ଦାଣ୍ଡ ହାଟରେ ଗାଇ ଜାଣନା। କହି ପୋଛି ପାରେ ଯେ ପୁଇ ଚିଙ୍ଗୁଡ଼ି ବିକେ ସେ। ଏ ଜଗତ କୁହାପୋଛାର ଜଗତ। ଏ ଜଗତରେ ମୁହଁ ଲୁଚାଇ ନୂଆ ବୋହୂ ହୋଇ କବାଟ କଣ ହାଣ୍ଡିଶାଳ ଆବୁଡ଼ି ବସିଲେ ତୁମ ରୂପ ଭେକ ସେହି ଧୂଆଁ ନିଆଁରେ ଶୁଖିବ, ସରିବ। କିଏ ତୁମକୁ ପଚାରିବ ଯେ? ତୁମ କଳା, ଶିଳ୍ପ, ବିଜ୍ଞାନ, ସାହିତ୍ୟ, ରାଜନୀତି, ସମାଜନୀତି ଅତୀତ ବର୍ତ୍ତମାନରେ ଦୁନିଆରେ ଯାହା କେତେ, ଯାଏ କେତେ, ଆସେ କେତେ। ଅତଏବ ତୁମେ ଆଗୁସାର ହୁଅ। ପକ୍କା ବଣିଆଙ୍କ ରାଇଜରେ ରହି ବଣିଆଗିରି ଦୋକାନଦାରୀ ନ ଶିଖିଲେ ତୁମର ଆଉ ମଙ୍ଗଳ ନାହିଁ। ଏହା ନିଶ୍ଚୟ ନିଶ୍ଚୟ ଜାଣ। କେତେ କଥା ଲେଖିବାକୁ ଥିଲା, ତେବେ ଦିଲ୍ଲୀର ଏ ଗରମ ଲୁରେ ତପ୍ତ ମସ୍ତିଷ୍କରେ ଆଜି ଏତିକି। ନମସ୍କାର।